ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। 4-5 ଦିନ ତଳେ ଗୋଟେ ମେଲ୍ ଆସିଥିଲା ୟୁଟ୍ୟୁବରୁ। ସେ ମେଲ୍ରେ ଲେଖା ହେଇଥିଲା, ତୁମ ଭିଡ଼ିଓରେ ଅଡ଼ିଓ ଲାଗିଛି, ସେ ଅଡ଼ିଓକୁ ଡିଲାଇଟ୍ କର, ଡିଲାଇଟ୍ ନ କଲେ ତୁମ ଭିଡ଼ିଓ ଡିଲାଇଟ୍ ହେଇଯିବ। ମୁଁ ଲେଖିଥିଲି, ଏତେ ଭିଡ଼ିଓ ଭିତରେ କେଉଁଟା ମୁଁ ଜାଣିପାରୁନି, ମୋତେ ଟିକେ ଜଣେଇବେ। ସେ ଜଣେଇଥିଲେ, ରାତି 2ଟା 22 ମିନିଟ୍ରେ ତୁମର ଯେଉଁ ଭିଡ଼ିଓ ପକାଇଥିଲେ, ସେଇ ଭିଡ଼ିଓରେ ଅଡ଼ିଓ ଲାଗିଛି, ସେକୁ ଡିଲାଇଟ୍ କର। ମୁଁ ସେ ଭିଡ଼ିଓକୁ ଡିଲାଇଟ୍ କରିଦେଇଥିଲି। ତା 4 ଦିନ ପରେ ପୁଣି ଗୋଟେ ସେମିତି ମେଲ୍ ଆସିଲା। ସେଥିରେ ଲେଖା ଥିଲା, ତୁମ ଭିଡ଼ିଓରେ ଅଡ଼ିଓ ଲାଗିଛି, ତାକୁ ଡିଲାଇଟ୍ କର, ନହେଲେ 30 ଦିନ ଭିତରେ ଡିଲାଇଟ୍ ହେଇଯିବ। କିନ୍ତୁ ମୁଁ ସେମିତି ପ୍ରଶ୍ନ ବି କରିଥିଲି, ଲେଖିଥିଲି, ତା'ର ଉତ୍ତର ମିଳିଥିଲା 26 ତାରିଖ 2ଟା 22 ମିନିଟ୍ରେ। କିନ୍ତୁ 26 ତାରିଖ 2ଟା 22 ମିନିଟ୍ରେ ମୁଁ କୌଣସି ଭିଡ଼ିଓ ପକାଇ ନାହିଁ, କିନ୍ତୁ ସେଥିରେ ଲେଖା ଥିଲା ଏସବୁ ଜିନିଷ। ମୁଁ ଯେଉଁମାନଙ୍କୁ ଫୋନ୍ କରି ବୁଝୁଛି ଆଉ ପଚାରି ବୁଝୁଛି, ସେମାନେ କେହି କହିପାରନ୍ତିନି। ଆମ ଏପଟରେ କେହି ଭଲ ୟୁଟ୍ୟୁବର୍ ନାହାନ୍ତିନି। ଆପଣମାନଙ୍କୁ ମୋର ଅନୁରୋଧ, କେମିତି କଲେ ସେ ଭିଡ଼ିଓରୁ ଅଡ଼ିଓ ହଟିବ, ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ଚ୍ୟାନେଲ୍ ରହିଯାଉ। ନମସ୍କାର।